ହ୍ୟାଲୋ ଫ୍ରେଣ୍ଡ, ଯେହେତୁ ଏବେ କାର୍ତ୍ତିକ ମାସ, ଘରକୁ ଆଇଁଷ ଆସିଲା ମାନେ ବିରକ୍ତ ଲାଗେ। ହେଲେ କ'ଣ କରିବା, ଛୋଟ ଛୁଆଙ୍କ ମନକୁ ତ ଆମେ ମାରିପାରିବାନି ନା। ଘରକୁ ଆସିଥିଲା ମାଛ, ସକାଳେ କିଛି ରାନ୍ଧି ଦେଇ ଆଉ କିଛି ରଖିଦେଇଥିଲେ। ଏପଟେ ମୁଁ ଏପଟେ ଅଦା ରସୁଣ ସବୁ ଛେଚା ରେଡ଼ି କରିଦେଲି। ପିଆଜକୁ ଗୋଟେ ବଡ଼ ସାଇଜ୍ର କାଟିଦେଲି, ଟମାଟୋକୁ ମଧ୍ୟ କାଟିଦେଲି। ଏପଟେ କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ 2 ଚାମଚର ତେଲ ଦେଇ ଜିରା ଫୁଟଣକୁ ଫୁଟେଇଦେଲି। ଜିରା ଫୁଟଣ ମୋର ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଥିଲି, ତାକୁ ପକାଇ ଫ୍ରାଏ କରିଦେଲି। ସେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ଯେଉଁ ଅଦା ରସୁଣ ଛେଚି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଇକି ସେଥିରେ ଯାହା ବି ମୋର ଘରେ ମସଲା ଥିଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଫିସ୍ ମସଲା, ଯାହା ବି ଥିଲା ମୁଁ ସବୁ ଆଡ଼୍ କରିଦେଲି। କରିଦେଇ ତାକୁ ଭଲ ଭାବରେ ମୁଁ ଟିକେ କଷିଦେଲି। କଷି ସାରିକି ସେଥିରେ ଯେଉଁ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ମୁଁ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି। ଟମାଟୋ ଉପରେ ଲୁଣ ଟିକେ ଦେଇଦେଲେ ଶୀଘ୍ର ଟମାଟୋଟା ମେଲ୍ଟ ହେଇଯାଏ। ତାପରେ ଲାଷ୍ଟରେ ମୁଁ ଟିକେ ଦେଇଦେଲି ଏଠି ମୋର ଗରମ ମସଲା। ଦେଇଦେଇକି ତାକୁ ଟିକେ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ମୁଁ ଏଠି ଯେଉଁ ମାଛକୁ ଭାଜିକି ରଖିଥିଲି, ତାକୁ ସେଥିରେ ପକାଇ ଦେଇ ଏପଟ ସେପଟ ଟିକେ କରିଦେଲି। କରିଦେଇକି ମୋ ପୁଅ କହୁଛି, "ମାମା, କେତେ ସୁନ୍ଦର ବାସ୍ନା ହେଉଛି, ମୋତେ ଟିକେ ଆଗେ ଦେଇଦେଲ, ମୁଁ ଖାଇଦିଏ।" ତାକୁ ରୁଟି ସହିତ ମୁଁ ଏଠି ମାଛ ଫ୍ରାଏ ତାକୁ ରେଡ଼ି କରିକି ଦେଇଦେଲି। ସେ ଖାଇକି ତା ମନ ଖୁସି ହେଇଗଲା। ଆପଣମାନେ ଖାଆନ୍ତୁ ଏମିତି, କେମିତି ଟେଷ୍ଟ ହେଇଛି ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋର ମାଛ ଫ୍ରାଏ ହେଇଗଲା ରେଡ଼ି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଶୀତ ଦିନ।